ରାଜ୍ୟର ଅନ୍ୟତମ ପୁରୁଣା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅନେକ ସମସ୍ୟା। ରୋଗୀଙ୍କ ସଂଖ୍ୟା ତୁଳନାରେ ମେଡିକାଲରେ ଆବଶ୍ୟକ ଶଯ୍ୟା ନାହିଁ। ଏଥିସହିତ ବିଭିନ୍ନ ବିଭାଗରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଛି। ପୂର୍ବ ସରକାର ଏମକେସିଜିର ନବକଳେବର ପାଇଁ ୯୫୦ କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ଏଯାଏଁ ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏସବୁ ସମସ୍ୟା ଦେଇ ଗତି କରୁଥିବା ବେଳେ ବିଧାନସଭାର ପଞ୍ଚମ ଷ୍ଟାଣ୍ଡିଂ କମିଟି ମେଡ଼ିକାଲ କଲେଜ ଓ ହସପିଟାଲ ପରିଦର୍ଶନ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱାଧୀନ ଟିମ୍ ଏମକେସିଜି ପରିଦର୍ଶନ କରି ପରଖିଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଜିଲ୍ଲା ପ୍ରଶାସନ ଓ ଏମକେସିଜି ପ୍ରଶାସନ ସହ କଥାବାର୍ତ୍ତା ହେବା ସହ ବହୁ ବର୍ଷ ଧରି ସେଠାରେ ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି।
ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ନୂତନ ବିଲ୍ଡିଂ କରିବା ପାଇଁ ପୁରୁଣା ସରକାର ଅମଳରେ ୯୫୦ କୋଟି ଟଙ୍କାର ପ୍ରାବଧାନ ହେଇଛି। ତାକୁ କାମ ଆରମ୍ଭ ହେବା ଦରକାର, ବହୁତ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ଶୀଘ୍ର ଶେଷ ହେବା ଦରକାର। ଏବଂ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି, ଯେମିତିକି ଡାୟାଲିସିସ୍ ହେଲା, ବ୍ଲଡ ଡୋନେସନ୍ କରିବା ପାଇଁ ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ ରହୁଛି କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଡକ୍ଟର୍ସ ନାହାନ୍ତି, ନ୍ୟୁରୋଲୋଜିରେ ଡକ୍ଟର ନାହାନ୍ତି। ଏଇ ସମ୍ପର୍କରେ ଆମେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିବ ସରକାରଙ୍କ ପାଖରେ। ଏବଂ ଯେହେତୁ ଦକ୍ଷିଣ ଓଡ଼ିଶାରେ ଇଏ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ଟର୍ସିଆରୀ ହସ୍ପିଟାଲ ଅଛି, ୟାକୁ ଆହୁରି ଅଧିକ ଉନ୍ନତ କରିବାକୁ ପଡ଼ିବ। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ
ଏ ମେଡ଼ିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ସେ ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ। ଆମର ଯେଉଁମାନେ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସମସ୍ତେ ଆସିଥିଲେ। ଗୁଡ଼ାଏ ସମସ୍ୟା ଆଲୋଚନା ହେଲା। ଏଠି କିଛି କିଛି ଇସ୍ୟୁଜ୍ ଅଛି, ସେ ଇସ୍ୟୁ ଗୁଡ଼ାକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏଠି ରେଫରାଲ ସମସ୍ୟା ବି ଟିକେ ଅଛି ଏବଂ ଆଗାମୀ ଦିନରେ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି।
ଏମକେସିଜିରେ ରହିଥିବା ଅସୁରକ୍ଷିତ କୋଠା ଭଙ୍ଗାଯିବାରେ ବିଳମ୍ବ ଘଟୁଥିବାରୁ ଟିମ୍ ଦୁଃଖ ପ୍ରକାଶ କରିଛନ୍ତି। ଏଠାକୁ ଆସୁଥିବା ରୋଗୀମାନଙ୍କୁ ଅନେକ ସମୟରେ ସଠିକ୍ ସେବା ମିଳୁନଥିବା ନେଇ ଟିମ୍ର ସଦସ୍ୟ ଥିବା ଭୋଗରାଇ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ବଡ଼ ଡାକ୍ତରଖାନାରେ ଓଟିର ଅଭାବ ରହିଥିବା ବେଳେ ସ୍ଥାୟୀ ଟ୍ରମା କେୟାର ୟୁନିଟ୍ ନାହିଁ। ଏସବୁ ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ସ୍ଥାୟୀ କମିଟିରେ ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବିଧାୟକ ପ୍ରଶାନ୍ତ ବେହେରା, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସେଇଟା ହିଁ, ବରିଷ୍ଠ ଡାକ୍ତରମାନେ ନାହାନ୍ତି, ଯେମିତି ଆଜି ବି ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି। ଆପଣ ଦେଖନ୍ତୁ, ତାମିଲନାଡୁରେ ଯଦି କହିବା, ଆଜି ସବୁଠୁ ପୁରୁଣା ମେଡିକାଲ କଲେଜ ଯାକ ବି କୋଉ ସ୍ତରକୁ ଯାଇକି ପହଞ୍ଚିଗଲାଣି। ସେମିତି ଓଡ଼ିଶାରେ ଯେତେବେଳେ ଏସସିବି ପରେ ଏମକେସିଜି ହେଇଛି, ତାର ଯୋଉ ପ୍ରକାର ଡେଭଲପମେଣ୍ଟ ହବା କଥା ନ ହେଇକି ଏଠାରେ ସବୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଅନ୍ୟ ଆଡ଼େ ଯାଇକି ସର୍ଭିସ କରୁଛନ୍ତି। ନିହାତି ଭାବେ ଆମେ ଏମକେସିଜିଟାକୁ ସବୁ ପ୍ଲସ୍ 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 କରିବାର ଅଛି, ଯେମିତି ଏସସିବି ହେଲା ଆଜିର।
ଆଜି ଯୋଉ ସବୁଠୁ ଦୁଃଖର କଥା ହେଲା, ଯାହା ଖବର ପ୍ରକାଶ କରୁଛି, ଡିଏନଏ କହିଲେ ସାର୍ ମିଛ ପ୍ରକାଶ କରୁଛି। ଏଇଟାଠୁ ଦୁର୍ଭାଗ୍ୟ କିଛି ନୁହେଁ। ଗୋଟେ କଥାର ଯଦି ଗୋଟେ ଖବର ପ୍ରକାଶ ପାଉଛି, ଯଦି ମିଛ ବାହାରୁଛି, ତାପରେ ତୁମେ କାଉଣ୍ଟର ଫାଇଲ କରୁନ, ତୁମର କଥାଟା ଉପସ୍ଥାପନ କରୁନ। ସେୟା କରୁନାହାନ୍ତି। ଯାହା କହୁଛନ୍ତି ସେମାନେ ଭୁଲ କହୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଏମକେସିଜି କଲେଜ ପ୍ରିନ୍ସିପାଲ ପ୍ରଫେସର ସୁଚିତ୍ରା ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭବାନୀ ଶଙ୍କର ମିଶ୍ର, ଡିପିଏମ୍ ବୁଲୁନାଥ ସାହୁ ସମେତ ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ। ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।